Friends, welcome back to my channel. ଏବେ ସନ୍ଧ୍ୟା ହେଇଛି। ଚାଲନ୍ତୁ, ମୁଁ ଆଜି ଚାଉମିନ ଆଉ ରୋଲ୍ ପାଇଁ ସବୁ ରେଡ଼ି କରିବି। ମୋ ହଜବେଣ୍ଡ ଆସିଲେ ଚାଉମିନ ରୋଲ୍ ବନେଇବେ ଆଉ ଆମେ ଖାଇବା। ମୋତେ ଚାଉମିନ ଏତେ ଖାସ ଲାଗେ, କିନ୍ତୁ ରୋଲ୍ ତ ଖାଏ। ଆଉ ସେ ଚାଉମିନ କି ଭଲ ପାଆନ୍ତି। କ'ଣ ଧନ, ପାପା ଆସିଲେ ବନେଇବେ, ଆମେ ଖାଇବା ନା? ତୁ କ'ଣ ଖାଇବୁ?
ଆଉ ଟମାଟୋ ସସ୍।
ଚାଲନ୍ତୁ, କେମିତି କ'ଣ ସବୁ ରେଡ଼ି କରୁଛି, ସବୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ୁଛି ଦେଖିବା ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୋଲ୍ ବନେଇବା ପାଇଁ ନେଇଯାଇଛି ମଇଦା। ମଇଦାରେ ଲୁଣ ପକାଇ ଦେଇଛି, ତା ସହିତ ତେଲ ପକାଇ ଦେଇଛି, ଗୋଳେଇ ଦେଇଛି ଭଲ ଭାବରେ। ତାପରେ ଏମିତି ଦେଖନ୍ତୁ ଯେମିତି ହେଇଯିବ ହାତରେ, ତାପରେ ଜାଣିବେ ଠିକ୍ସେ ତା ଦେହରେ ତେଲ ହେଇଯାଇଛି। ତାପରେ ଚିନି ମୁଁ ଗୁଣ୍ଡ କରିପାରିଲିନି, ତ ଚିନି ପାଣି କରିକି ନେଇଯାଇଛି। ଆ ଦେହରେ ପାଣି ଦେବା। ତାପରେ ଆ ଦେହରେ ଦହି ଫାଷ୍ଟ ଦେବା। ଦହି ଅଳ୍ପ କିଛି ଦେବା। ଦହି ସଫ୍ଟ କରିବା ପାଇଁ ଦହିଟାକୁ ଦେବା। ଦହିଟା ଭଲ ଭାବରେ ଦେଇ ଗୋଳେଇ ଦେବା ତାକୁ। ତାପରେ ପାଣି, ଚିନି ପାଣି ଦେବା। ତାପରେ ଯଦି ପାଣି ଲାଗେ, ତାକୁ ପାଣି ଦେଇକି ଭଲ ଭାବରେ ଚକଟି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାଉମିନ ନେଇଛି। ଚାଉମିନକୁ ତାକୁ ଟିକେ ସିଝେଇ ଦେବା। ସିଝେଇବା ପାଇଁ ପାଣି ନେଇଛି। ପାଣି ପରେ ଆ ଦେହରେ ଟିକେ ତେଲ ପକାଇଦେବି ଆଉ ହାଲକା ଟିକେ ଲୁଣ ପକାଇଦେବି। ପାଣି ଗରମ ହେଲେ ଚାଉମିନ ପକାଇବା, ତାପରେ ସାଙ୍ଗେ ସାଙ୍ଗେ ବାହାର କରିଦେବା। ହାଲକା ଟିକେ ଲୁଣ ପକାଇଦେଲି। ତାପରେ ଟିକେ ମୁଁ ଆ ଦେହରେ ଟିକେ ହାଲକା ତେଲ ପକାଇଦେଲି। ପାଣିର ଉବାଲ ଆସିଗଲା ପରେ ତାପରେ ଚାଉମିନ ପକାଇଦେବା। ଦେଖନ୍ତୁ, ମୁଁ ଚାଉମିନକି ପକାଇ ଦେଇଛି। ଚାଉମିନ ଟିକେ ଫୁଟିଗଲା ପରେ ତାକୁ ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଚାଉମିନକି ଏଠି ରଖିଦେଇଛି ଛାଣିକିନା। ଦେଖନ୍ତୁ, ଯେଉଁ ରୋଲ୍ କରିବା ପାଇଁ ମୁଁ ଯେଉଁ ମଇଦା ଚକଟିକିନା ରଖିଥିଲି, ତାକୁ 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଘୋଡ଼େଇକିନା ରଖିଥିଲି। ତାପରେ ତାକୁ ଗୁଳା କରିଦେଇଛି, ସମାନ ଭାବରେ ଗୁଳା କରିଦେଇକି ତାକୁ ବେଲି ଦେଇଛି। ତାପରେ ଦେଖନ୍ତୁ, ବେଲି ଦେଲା ପରେ ତାପରେ ଏଠି ଟିକେ ମଇଦା ଦେଇଦେବା, ବେଶୀ ନାହିଁ, ଜଷ୍ଟ ହାଲକା। ଫିର୍ ବ୍ୟାକ୍ ସାଇଡ଼୍ରେ ବି ଟିକେ ମଇଦା ଦେଇଦେବା। ମଇଦା ଦେଇଦେଲା ପରେ ଥରେ ଏମିତି ଫୋଲ୍ଡ କରିବା, ଫିର୍ ଥରେ ଏମିତି ଫୋଲ୍ଡ କରିବା, ଫିର୍ ଥରେ ଏମିତି ଫୋଲ୍ଡ କରିବା। ଥରେ ଆଗକୁ ନେବା, ଥରେ ପଛକୁ ନେବା, ଥରେ ଆଗକୁ ନେବା, ଥରେ ପଛକୁ ନେବା, ଏମିତି କରିଦେବା। ମୁଁ ଗୋଟେ ହାତରେ କରୁଛି ବୋଲି ଠିକ୍ସେ ହେଉନି। ତାପରେ ଆଉ ତା ଦେହରେ ପୁରା ଚାରିଆଡ଼େ ଅଏଲ୍ ଲଗେଇଦେବା। ଅଏଲ୍ ଲଗାଇଦେଲା ପରେ ଏମିତି ଏମିତି ବୁଲେଇବା, ତାକୁ ବୁଲେଇବା ବୁଲେଇବା, ଯେଉଁ ଲାଷ୍ଟ ପୋଜିସନ୍କୁ ଆଣିକି ମଝିରେ ଭର୍ତ୍ତି କରିଦେବା। ଦେଖନ୍ତୁ, ଦେଖନ୍ତୁ, ହେଲା। ଏଇଟା ଠିକ୍ସେ ହେଲାନି, କାହିଁକିନା ମୁଁ ଗୋଟେ ହାତରେ ବନାଉଛି ବୋଲି। ଦେଖନ୍ତୁ, ଏମିତି କରିଦେବା। ଏମିତି କରିକିନା ଏମିତି ସବୁ ରଖିଦେବା। ଆକୁ ଅଧଘଣ୍ଟା ପ୍ରାୟ ରଖିଦେବା। ଅଧଘଣ୍ଟା ଟିକେ ଟିକେ ଅଏଲ୍ ଲଗେଇ ଦେଇକି ଗୋଟେ କପଡ଼ା ଢାଙ୍କିକିନା ଅଧଘଣ୍ଟା ରଖିଦେବା। ଅଧଘଣ୍ଟା ପରେ ଆକୁ ବେଲିକି କଲେ ଇଏ ପୁରା ତା'ର ଲେୟାର୍ ଆସିଯିବ। ଫ୍ରେଣ୍ଡସ୍, ଆସିଗଲେ ଆମ ପତି ଦେବତା। ଏବେ ବନେଇବେ ଚାଉମିନ ଆଉ ରୋଲ୍ ପାଇଁ ମସଲା ରେଡ଼ି କରିବେ। ଦେଖନ୍ତୁ, ବର୍ତ୍ତମାନ ରୋଲ୍ର ମସଲା ବନା ହେବ। ତା ପାଇଁ ଟିକେ ବନ୍ଧାକୋବି, ତା ଦେହରେ ଟିକେ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଆଉ ଗାଜର, ତାପରେ ପିଆଜ, ତାପରେ ହାଲକା ଟିକେ ଛେଚା ହେଇଛି ରସୁଣ, ତା ସହିତ ଅଦା। ତାପରେ ଦେଖନ୍ତୁ, କଢ଼େଇ ଏଠି ଗରମ ହେଇଗଲା। ତା ଦେହରେ କିଛି ତେଲ ଦେଇ ଦେଇଛନ୍ତି। ତାପରେ ବନ୍ଧାକୋବିକି ପକେଇଲେ। ଦେଖନ୍ତୁ, ରୋଲ୍ ପାଇଁ ମସଲା ପକାଉଛନ୍ତି, ବନଉଛନ୍ତି। ତେଲ ଟିକେ ପକେଇଲେ ଆଉ ଦେଖନ୍ତୁ, ଫିର୍ ତାକୁ ସାଇଡ଼୍ ସବୁ କରାଗଲା। ତାପରେ ଭେଜ୍ ରୋଲ୍ ବନାଯିବ ତ ଚାଉମିନ ମିଶିବ, ସେଇଥିଲାଗି ଅଳ୍ପ ଟିକେ ବନେଇ ପକେଇଛନ୍ତି ଏଇ କ୍ୟାପ୍ସିକମ୍ ଆଉ ବନ୍ଧାକୋବି ହେରିକା, ପିଆଜ ଅଳ୍ପ, ତାପରେ ଅଦା ଛେଚା, ତାପରେ ରସୁଣ ଛେଚା। ଆଜି ବନେଇବେ, ମୁଁ ଖାଲି ଖାଇବି ନା କ'ଣ କହୁଛ? ଚାଉମିନ ବାଲା। ତମେ ଏମିତି ବାଡ଼ାନି, ତଳ ଘରୁ ଲୋକ ଉଠି ଆସିବେ। ଚାଲିଛି ତାଙ୍କର ଟୁଙ୍ଗୁଡ଼ ମୁଙ୍ଗୁଡ଼ ଟୁଙ୍ଗୁଡ଼ ମୁଙ୍ଗୁଡ଼ ଚଲେଇଛନ୍ତି। ତାପରେ କ'ଣ ମସଲା ସବୁ ପକେଇବେ ଶୁଣିକା? ଲଙ୍କାଗୁଣ୍ଡ, ଲୁଣ ପକେଇଛ?
କିଛି ପଡ଼ିନି ଲୁଣ।
ଟିକେ ଚାଉମିନ ମସଲା ପକେଇଦେଲେ। ତାପରେ ଟିକେ ସବଜି ମସଲା। ଆମେ ଚିକେନ ମସଲା ଖାଉନା ବୋଲି ଚିକେନ ମସଲା ପକଉନୁ। ତାପରେ ଗରମ ମସଲା, ଲୁଣ ପକେଇଛ ନା? ତାପରେ ଲଙ୍କାଗୁଣ୍ଡ, ଆଉ ଟିକେ ଲଙ୍କାଗୁଣ୍ଡ। ତାପରେ କଞ୍ଚା ଲଙ୍କା ଫ୍ରାଏ କରିଛ ନା କଞ୍ଚା ଲଙ୍କା? ତାପରେ କଞ୍ଚା ଲଙ୍କା ଆଉ ଟିକେ ପକେଇଦେବା। ଏ ମସଲା ହେଇଯିବ, ତାପରେ ଚାଉମିନ ବନେଇବେ। ଚାଉମିନକୁ ଆ ସହିତ ମିଶା ହେବ, ତାପରେ ଚାଉମିନ ରୋଲ୍ ବନାଯିବ। ଚିଲି ସସ୍ ପଡ଼ିବ ଏବେ। ତାପରେ ଟିକେ ଟମାଟୋ ସସ୍, ତାପରେ ଟିକେ ସୋୟା ସସ୍। ତାପରେ ଟିକେ ସୋୟା ସସ୍। ତାପରେ ଚାଉମିନ ପକାଯିବ। ଇଏ ଭେଜ୍ ମସଲା ରେଡ଼ି ହେଇଗଲା। ଆମର ତ ଚାରିଟା ପାଞ୍ଚଟା ରୋଲ୍ ବନା ହେବ, ସେଇଥିପାଇଁ ଅଳ୍ପ ଟିକେ ମସଲା ହେଉଛି। କାହା ପାଇଁ ବନଉଛ ରୋଲ୍ କୁହ? କିଏ ଖାଇବ? କିଏ ଖାଇବ?
ବଢ଼ିଆ ଚାଉମିନ ପଡ଼ିବ, ତା ଦେହରେ ପାଣି ମଧ୍ୟ।
ବାହାର କରିଦିଅ, ବାହାର କରିଦିଅ, ତାପରେ ଚାଉମିନ ହବ। କ'ଣ କହୁଛି ପରା ତମକୁ?
ହଁ, କୁହନ୍ତୁ।
କାହା ପାଇଁ ରୋଲ ଚାଉମିନ ବନଉଛ?
କିଏ ଖାଇବ? ଆପଣ ମାନେ।
କିଏ?
ଆପଣ ମାନେ।
କୋଉ ଆପଣ ମାନେ? ଆମେ
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେମାନେ ଖାଇବେ।
ଲୋ ମା, କି କଥା!
ଘରେ ଘରେ ପହଞ୍ଚେଇ ଦେବି।
ଦେଖ, ଚାଉମିନ ବନେଇବା ପାଇଁ ଫିର୍ ସେ କଢ଼େଇ ଗରମ ତ ଥିଲା, ତା ଦେହରେ ତେଲ ନେଲେ। ତେଲ ନେଲା ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଫ୍ରାଏ ହେବ। ତାପରେ ପିଆଜ। ଦେଖନ୍ତୁ, ପିଆଜ, ଗୋଟା କଞ୍ଚା ଲଙ୍କା ଫ୍ରାଏ ଏଇଠି ହେଲା। ଚାଉମିନ ବାଲା ଚାଉମିନ ପ୍ଲେଟ୍ କେତେ ଟଙ୍କା?
ଲକଡାଉନରେ ବଢ଼ିଯାଇଛି, ₹30 ହାଫ୍ ପ୍ଲେଟ୍, ମାନେ ରୋଡ ସାଇଡ୍ ବାଲା।
ଲଜ୍ଜା ଲାଗୁନା, ରୋଡ ସାଇଡ୍ ବାଲା ଚାଉମିନ ବନଉଛ?
ଲକଡାଉନରେ ରେଟ୍ ବଢ଼ିଯାଇଛି ନା, 20 ଟଙ୍କା ଦେଉଥିଲେ ହାଫ୍ ପ୍ଲେଟ୍ ଶସ୍ତା ବାଲା।
ଫିର୍ ଆ ଦେହରେ ଏବେ ପଡ଼ିବ ଅଦା ଆଉ ଯେଉଁ ରସୁଣ, ତାକୁ ମୁଁ ହାଲକା ଟିକେ କୁଟିକିନା ରଖିଥିଲି।
ଏବେ ତା ଦେହରେ ଅଦା ରସୁଣ ପଡ଼ିବ। ତାପରେ ଲଙ୍କା ଗୁଣ୍ଡ। ମୋତେ ତ ଭାଇ ଚାଉମିନ ଆସେ ନା, କରିବା ଲୋକ କରିବେ, ଖାଇବା ଲୋକ ମୁଁ ଖାଇବି। ଆଉ ଚାଉମିନ ମସଲା ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା, ସବଜି ମସଲା ପଡ଼ିଲା, କରି ପାଉଡ଼ର ପଡ଼ିଲା, ଧନିଆ ପାଉଡ଼ର ପଡ଼େ କି?
ସବୁ ପଡ଼େ, ଆମ ଭାଇ ଗରିବ ଲୋକ ଯାହା।
ସବୁ ଫ୍ରାଏ ହେବ ଏବେ ଭଲସେ। ଫିର୍ ଥରେ ତେଲ ପଡ଼ିଲା। କାଇଁ ତେଲ ସର୍ଟ ପଡ଼ିଗଲା ନା କ'ଣ?
ପଡ଼ିବ।
ଦେଖନ୍ତୁ, ମସଲା ଯେମିତି ହେଇଗଲା, ତାପରେ ଯାହା କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ଯାହା ଥିଲା ତାକୁ ତା ଦେହରେ ପକାଇଦେଲେ। ତାକୁ ଏଇଟା ଭଲସେ ଭଲସେ ପୁରା ସ୍ମୁଥ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବ ନା କ'ଣ? ସ୍ମୁଥ୍ ହେଲା ପର୍ଯ୍ୟନ୍ତ ନା? ତାପରେ ଦେଖନ୍ତୁ, ଏଠି ଟମାଟର ସସ୍ ପକାଉଛନ୍ତି। ତାପରେ ଏଠି chilli sauce, tomato sauce, chilli sauce ପରେ
ଚାଉମିନ ପଡ଼ିବ।
ସୋୟା ସସ୍ ପକାଅ।
ସୋୟା ସସ୍ ଏକାଥରେ ଚାଉମିନରେ ପଡ଼ିବ।
ହଁ, ଫିର୍ ମଝିରେ ତେଲ ଦେଲେ, ମଝିରେ ତେଲ ଦେଲେ, ତାପରେ ଚାଉମିନ ପକାଇବେ।
ସବୁ କରିଦେବି।
ଯେତିକି ମସଲା ଦେହରେ ହବ ସେତିକି ବନାଅ। ପକେଇବ ଯେ ସବୁ ପକେଇ ଦିଅ ବି, ରୋଲରେ ପକେଇ ପୁରେଇବ ନା।
ଏଟା ହବ ଏବେ। ଏବେ ଧରିବାକୁ ପଡ଼ିବ ଚାଉମିନ।
ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ ରେଡି ହେଇଗଲା। କିଏ ଖାଇବ ଆସ, ୟମି ୟମି ଚାଉମିନ। ତମେ କାହାକୁ କାହାକୁ ଦବ କୁହ? କାହାକୁ ଦବ?
ମୁଁ ଖାଇବି।
ଆଉ?
ଆଉ କିଏ ଖାଇବ? ଆଉ କେହି ଖାଇବେନି, ଆମ ପରିବାର ବାଲା ଖାଇବେ।
ସରି, ଚାଇନା ସଲ୍ଟ ଭୁଲି ଯାଇଥିଲେ, ଚାଇନା ସଲ୍ଟ ପକେଇଦେଲେ। ତାପରେ ଆଉ ଟିକେ ଟିକେ ମସଲା ପକେଇବେ। ଚାଉମିନ ଓହ୍ଲେଇବା ଟାଇମରେ ଟିକେ ଟେଷ୍ଟ ଲାଗିବ ବୋଲି। ଟିକେ ଲଟପଟ ବାଗିଆ କରିବେ ଚାଉମିନଟାକୁ, ଶୁଖା ଶୁଖା କରିବେନି। ତା ଦେହରେ ସସ୍ ଦବ ନା କ'ଣ ଆଉ?
ହୁଁ, ରସ ହବ କେମିତି? ଟିକେ ଭାଜିଦିଏ, ତାପରେ ସସ୍ ଦେବି। ସସ୍ ଦେଲେ ଲଟପଟ ହବ। ଚାଉମିନ ବେଶୀ ହେଇଗଲା, ମସଲା କମ୍ ହେଇଗଲା।
ଦିଅ ତା ଦେହରେ।
ଟିକେ ଚାଉମିନ ଟିକେ ପାଣିଟା ମାରୁ।
ଚିଲି ସସ୍, ତାପରେ
କେତେ ଟମାଟର ସସ୍?
ଆହୁରି ଅଛି ଟମାଟୋ ସସ୍ ଘରେ ଆହୁରି ଅଛି। ମୁଁ ସେତିକି ଝିଅ ଫାଡ଼ି ଦେଇଥିଲା ବୋଲି ସେଇଟା ପକେଇ ଦିଅ ସବୁ।
ଲଟପଟ ହେଲେ ତମକୁ ଭଲ ଲାଗେ।
ସୋୟା ସସ୍ ପକାଅ।
ପଡ଼ିବ ସୋୟା ସସ୍।
ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ରୋଲ୍ ହେଇଯାଇଛି। ସେପଟ ସାଇଡ଼୍ଟା କ୍ରିସ୍ପି କରିବା ପାଇଁ ଭଲ ଭାବରେ ତେଲ ଦେଇକିନା କ୍ରିସ୍ପି ହେଉଛି। ଦେଖନ୍ତୁ, ତାତି ଗଲାରେ ବନାଯିବ। ତାପରେ ରୋଲ୍ ମସଲା। ଦେଖନ୍ତୁ, ମୁଁ ଏବେ ରୋଲ୍ କେମିତି ବନେଇଦେଲି। ଆ ଦେହରେ ଟମାଟର ସସ୍, ଚିଲି ସସ୍, ପିଆଜ ଦେଇଦେଇଛି ଆଉ ଚାଉମିନ ମସଲା ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, କିଏ ଖାଇବ ଫାଷ୍ଟ ବାଇଟ୍?